ଦର୍ଶକ ବନ୍ଧୁ, 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଘଟଣା ସମ୍ଭବତଃ ଭାରତରେ କେହି ମଧ୍ୟ ଭୁଲି ପାରିବେ ନାହିଁ। ଭାରତବର୍ଷରେ ହୋଇଥିବା ଆତଙ୍କବାଦୀ ହମଲାର ସବୁଠାରୁ ଦହନୀୟ, ସବୁଠାରୁ ଘାତକ ଆକ୍ରମଣ ଥିଲା 26/11 ମୁମ୍ବାଇ ଆକ୍ରମଣ। ଏବଂ ଏଥିରେ କେମିତି ହୋଇଥିଲା, ସମୁଦ୍ର ପଟରୁ କେମିତି ଆତଙ୍କବାଦୀମାନେ ଆସିଥିଲେ, କସାବର ଧରାପଡ଼ିବା ଆଦି ଇତ୍ୟାଦି ଘଟଣା ସମ୍ପର୍କରେ ଆମେ ଜାଣିଛେ। କିନ୍ତୁ ଏହା ପଛରେ ଥିବା ଯେଉଁ ମାଷ୍ଟର ମାଇଣ୍ଡ, ଯାହାର ନାଁ ଆଜମ ଚିମା, ତାହାର ଫୈସଲାବାଦରେ ମୃତ୍ୟୁ ହୋଇଥିବାର ଖବର ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଲସ୍କରେ ତୋଇବା ପାଇଁ ଖୁଫିଆ ବିଭାଗରେ କାର୍ଯ୍ୟ କରୁଥିବା ଆଜମ ଚିମା ର ମୃତ୍ୟୁବରଣ ହେବାର ଖବର ଗତ ବୁଧବାର ଦିନ ପୁଷ୍ଟି ହୋଇଥିଲେ ମଧ୍ୟ ଏହାର ମୃତ୍ୟୁ କେମିତି ହୋଇଥିଲା, ଏହାକୁ ପାକିସ୍ତାନ ତରଫରୁ ହୃଦଘାତ ଜନିତ ମୃତ୍ୟୁ ବୋଲି କୁହାଯାଉଥିଲେ ମଧ୍ୟ ଏହା ନିଶ୍ଚିତ ମାତ୍ରାରେ ସନ୍ଦେହଜନକ ସ୍ଥିତିରେ ରହିଛି। କାହିଁକି ରହିଛି, ଏ ସମ୍ବନ୍ଧରେ ତ ଆମେ କଥା ହେବା। ତେବେ ଜାଣି ରଖିବା ଏହି ଆଜମ ଚିମା କିଏ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ ଲସ୍କରେ ତୋଇବାର ଯେଉଁ ଆତଙ୍କବାଦୀ ସଂଗଠନ ରହିଛି, ଚିମା ଜଣେ ବଡ଼ ଆତଙ୍କବାଦୀ। ଭାରତ ତରଫରୁ ଏହା ଥିଲା ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ। କାରଣ ମୋଟାମୋଟି ଭାବରେ ଯଦି ଦେଖିବା, 2006 ମସିହାରେ ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ବା ଆକ୍ରମଣ ମାମଲାରେ ଚିମାକୁ ଅପରାଧୀ ରୂପରେ ଘୋଷଣା କରାଯାଇଥିଲା। ଏହା ପରେ ପରେ 2008 ମସିହାରେ ଆମେରିକା ଦ୍ୱାରା ଏହାକୁ ଆତଙ୍କବାଦୀ ଘୋଷଣା କରାଯାଇଥିଲା ଏବଂ ଜାତିସଂଘ ଦ୍ୱାରା ମଧ୍ୟ ଏହାକୁ ଅନ୍ତରାଷ୍ଟ୍ରୀୟ ଅପରାଧୀ ରୂପରେ ଘୋଷଣା କରାଯାଇଥିଲା। ଚିମା ଜଣେ ସାଧାରଣ ଆତଙ୍କବାଦୀ ନଥିଲା। ଚିମାର ବହୁ କାଟ୍ତି ଥିଲା ଏବଂ ଏମିତି କାଟ୍ତି ଥିଲା କି ବାହବଲପୁରରେ ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେବାର ଦାୟିତ୍ୱ ମଧ୍ୟ ଏହା ହାତରେ ଥିଲା। ଏକ ଲ୍ୟାଣ୍ଡ କ୍ରୁଜର ଗାଡ଼ି ସେ ସବୁବେଳେ ବ୍ୟବହାର କରୁଥିଲା। ସବୁବେଳେ ତା ପାଖରେ ଛଅଟି ବଡିଗାର୍ଡ ମୁତୟନ ହୋଇ ରହୁଥିଲେ। ଏପରିକି ବାହବଲପୁରରେ ଥିବା ଆତଙ୍କବାଦୀମାନଙ୍କର ବ୍ରେନ୍ ୱାଶ କରିବା ପାଇଁ ସେତେବେଳେ ତତ୍କାଳୀନ ISI chief general Hamid Gul, brigadier Riaz ଓ କର୍ଣ୍ଣେଲ ରଫିକକୁ ମଧ୍ୟ ସେ ଜିହାଦୀୟମାନଙ୍କ ପାଖକୁ ଆଣିଥିଲା କି ସେମାନେ ଯେଉଁ ଭାଷଣ ଦେବେ, ସେଥିରେ ଆହୁରି ଉତ୍ସାହପ୍ରଦ ହେବେ ଏହି ପ୍ରଶିକ୍ଷଣ ନେଉଥିବା ଜିହାଦୀମାନେ। ଚିମାର ବିଶେଷ ଯେଉଁ ଗୁଣ ଥିଲା, ତାହା ହେଲା ମ୍ୟାପ୍କୁ ଠିକ୍ ଭାବରେ ସେ ଅଙ୍କନ କରିପାରୁଥିଲା। ତାକୁ ମ୍ୟାପ୍ ଏକ୍ସପର୍ଟ ବୋଲି ମଧ୍ୟ କୁହାଯାଉଥିଲା। ଜିହାଦୀମାନଙ୍କୁ ଯେଉଁ ସେ ମ୍ୟାପ୍କୁ ତିଆରି କରି ଦେଉଥିଲା, ଏଥିରେ ପ୍ରମୁଖ ଭାବରେ ଭାରତର ପ୍ରମୁଖ ସ୍ଥାନକୁ ସେ ଦେଖାଉଥିଲା, ଯେଉଁଥିରେ ଏମାନେ ଯାଇ ହାମଲା କରିବେ। ଏବଂ ସବୁଠୁ ବଡ଼ କଥା, ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇବା ପରେ ସାଟେଲାଇଟ୍ ଫୋନ୍ ଜରିଆରେ ସେ ସେମାନଙ୍କ ସହ କଥାବାର୍ତ୍ତା କରୁଥିଲା। ଚିମା 2008ରେ ବାହବଲପୁରରେ ଲସ୍କର କମାଣ୍ଡରର ରୂପରେ କାମ କରିବା ଆରମ୍ଭ କରିଥିଲା ଏବଂ ଏହି ସମୟରେ ହିଁ ମୁମ୍ବାଇ ଆକ୍ରମଣର ଆଉ ଏକ ମୁଖ୍ୟ ଅପରାଧୀ ଜକି ଉର୍ ରହମାନ ଲଖଭି, ଯାହାକୁ ଚିମା ଏହି ଅପରେସନର ଆଡଭାଇଜର ରୂପରେ ନିଯୁକ୍ତି କରାଯାଇଥିଲା ଏବଂ ଏହି ବର୍ଷ ହିଁ ମୁମ୍ବାଇରେ ହାମଲା କରିବାର ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ଏହାକୁ ଠିକ୍ ରୂପରେ ମଧ୍ୟ, ଠିକ୍ ଢଙ୍ଗରେ ମଧ୍ୟ ଏମାନେ ପରିଚାଳନା କରିଥିଲେ, ଯେଉଁଥିରେ ଭାରତର ଏକ ପ୍ରମୁଖ କ୍ଷତି ହୋଇଥିଲା, ଏକ ଅପୂରଣୀୟ କ୍ଷତି ହୋଇଥିଲା, ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହା ପରେ ପରେ ସମ୍ଭବତଃ ଭାରତ ତୀବ୍ର ଗତିରେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଦ୍ୱାରା ଏହିଭଳି ବିସ୍ଫୋରଣ ଭବିଷ୍ୟତରେ ଯେମିତି ନ ହେବ, ଏହାର ପ୍ରସ୍ତୁତି ଆରମ୍ଭ କରିଥିଲା। ଏବଂ ଏବେ ଏମିତି ଭାବରେ ଗୋଟିଏ ପରେ ଗୋଟିଏ ପାକିସ୍ତାନରେ ଥିବା ଆତଙ୍କବାଦୀମାନଙ୍କର ମୃତ୍ୟୁବରଣ କରୁଥିବା ସାମ୍ନାକୁ ଆସିଛି। ଏହା ନିଶ୍ଚିତ ମାତ୍ରାରେ ସେହି ପୀଡ଼ିତ ପରିବାରକୁ ଖୁସିର ଖବର ହୋଇଥିବ, ଯେଉଁମାନେ ମୁମ୍ବାଇ ଆକ୍ରମଣ ହାମଲାରେ ପୀଡ଼ିତ ହୋଇଥିଲେ, ସେମାନଙ୍କ ପରିବାରର ସଦସ୍ୟ କେହି ନା କେହି ଚାଲି ଯାଇଥିଲେ। ଏଭଳି ଏକ ଆତଙ୍କୀର ମୃତ୍ୟୁ ଘଟଣାରେ ଯଦିଓ ପାକିସ୍ତାନରେ ଏଯାବତ୍ ସଠିକ୍ ଖବର ଆସିନାହିଁ, କିନ୍ତୁ ହୃଦଘାତ ଜନିତ ମୃତ୍ୟୁ ଘଟିଛି ବୋଲି ସଫେଇ ଦିଆଯାଇଛି। ଏହା ସନ୍ଦେହଜନକ ଏଇଥିପାଇଁ, ଲଗାତାର 2023 ମସିହାରେ ଯଦି ଦେଖିବେ, ପାକିସ୍ତାନରେ ଅନେକ ଗୁଡ଼ିଏ ଆତଙ୍କବାଦୀମାନଙ୍କର ମୃତ୍ୟୁ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ ଏବଂ ଏଥିରେ ଖଲିସ୍ତାନୀ ଆତଙ୍କବାଦୀ ବି ସାମିଲ, ଜୈସେ ମହମ୍ମଦର ଆତଙ୍କବାଦୀ ବି ସାମିଲ, ଲସ୍କରେ ତୈବାର ଆତଙ୍କବାଦୀ ମଧ୍ୟ ସାମିଲ। ତେଣୁ ଭାରତର ମୁଖ୍ୟ ଅପରାଧୀ କୁହାଯାଉଥିବା ଅନେକ ଆତଙ୍କୀ ପାକିସ୍ତାନରେ ଢେର ହୋଇଯାଇଥିବା ଜଣାପଡ଼ିଛି। ଚାରୋଟି ମୁଖ୍ୟ କାରଣ ଏଥିପାଇଁ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା, ପାକିସ୍ତାନ ସବୁବେଳେ ଏଭଳି ଆତଙ୍କୀମାନଙ୍କ ମୃତ୍ୟୁ ପାଇଁ ଭାରତକୁ ଦୋଷୀ କରିଥାଏ। ସେମାନଙ୍କ ହିସାବରେ ଭାରତର ଖୁଫିଆ ଏଜେନ୍ସି ଏମାନଙ୍କୁ ମାରିଦେଉଛି। କିନ୍ତୁ ଭାରତ ଏହାର ପ୍ରତିବାଦ କରିଛି। ଭାରତ କହିଛି କି ଭାରତ କୌଣସି ପାକିସ୍ତାନରେ ମୃତ୍ୟୁବରଣ କରିଥିବା ଆତଙ୍କୀ ପାଇଁ ଜମାରୁ ମଧ୍ୟ ଦାୟୀ ନୁହଁ। ଦ୍ୱିତୀୟ ଘଟଣା ହେଲା, ସେଠାରେ ଯେହେତୁ ଅନେକ ଗୁଡ଼ିଏ ଆତଙ୍କବାଦୀ ଗୋଷ୍ଠୀ ସାମ୍ନାକୁ ଆସିଛନ୍ତି, ଏମାନଙ୍କ ମଧ୍ୟରେ ପରସ୍ପର ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ପରସ୍ପରର ମୃତ୍ୟୁର କାରଣ ମଧ୍ୟ ଏମାନେ ପାଲଟୁଛନ୍ତି। ତୃତୀୟରେ, ଯେଉଁ ଆତଙ୍କୀ ପାକିସ୍ତାନର ଆଇଏସ୍ଆଇ ମିଲିଟାରୀ ପାଇଁ କାମର ନୁହଁ ଏବଂ ମୁଣ୍ଡବ୍ୟଥା ବଢ଼ାଇ ଦେଉଛି, ତାହାକୁ ଏମାନେ ସାଫ କରିଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ସ୍ୱାଭାବିକ ଭାବରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଜମ ଚିମ୍ମା କେଉଁ ଧରଣର ମୃତ୍ୟୁବରଣ କରିଛି, ତାହା ତ ଜଣାପଡ଼ିନାହିଁ, କିନ୍ତୁ ବୁଧବାର ଦିନ ଫୈସଲାବାଦରେ ଏହାର ମୃତ୍ୟୁ ଘଟିଥିବା ସାମ୍ନାକୁ ଆସିଛି। ବର୍ତ୍ତମାନ ତାକୁ 70 ବର୍ଷ ଏବଂ ଏଥିପୂର୍ବରୁ ତ ସେ ଆତଙ୍କବାଦୀ ଥିଲା। ଜିହାଦୀମାନଙ୍କୁ ପ୍ରଶିକ୍ଷଣ ଦେବାରେ ତାହାର ଏକ ବଡ଼ ଭୂମିକା ଥିଲା। ଏବଂ ଭାରତ ସନ୍ଦର୍ଭରେ ଯଦି ଦେଖାଯାଏ, 2006ର ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାରେ ତାର ହାତ ଥିଲା, ପ୍ରମୁଖ ଅପରାଧୀ ଥିଲା ଏବଂ 2008ରେ 26/11 ମୁମ୍ବାଇ ଆକ୍ରମଣ ମାମଲାରେ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଧ୍ୟ ଥିଲା, ଯାହାର ମୃତ୍ୟୁ ଘଟିଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।